Define Parab as per Koraput government website. Parab is a festival of festival, an annual tribal festival organized by the District Council of Culture. Koraput is a gala event of the state organized in the month of November every year all over the district. The whole month of Parab witnesses events on sports, culture, seminar, mountain trekking, boat race, and artist campaign. On a third day from all over the country are staged on one platform with crafts mela and exhibition in the Koraput Parab ground. ଏ ଯେଉଁ ଡେଫିନେସନ୍ ଦେଖିଲା ପରେ ମୋର କେତେଟା ମାଇଣ୍ଡରେ ଡାଉଟ୍ ଅଛି। What is meant by culture? What is meant by seminar? What is meant by artist camp? ଏସବୁ ଆଣ୍ଡ କ୍ରାଫ୍ଟସ୍ ମେଳା। କ୍ରାଫ୍ଟସ୍ ମେଳା ୟା ମିନିଂଟା କ'ଣ? ସମ୍ବଲପୁରୀ ଶାଢ଼ୀ, ଯେଉଁଟାକି ଡୁପ୍ଲିକେଟ୍ ସମ୍ବଲପୁରୀ ଶାଢ଼ୀ 80% ଆସୁଛି, ଆଣିକିରି ଯେଉଁ ଆପଣଙ୍କର କ୍ରାଫ୍ଟ ମେଳାରେ ଶୋକେସ୍ କରୁଛନ୍ତି, whether that represent Koraput? Artist camp, କେତେଟା ଲୋକାଲ ଆର୍ଟିଷ୍ଟ ମାନଙ୍କୁ ଆପଣମାନେ ଠିକ୍ ଭାବରେ ସ୍କୋପ୍ ଦେଉଛନ୍ତି, ଯେଉଁଥିପାଇଁ recently in a big newspaper ତାର ପୁରା A to Z reality mention ହେଇଥିଲା। ମୋର ଇମ୍ପୋର୍ଟାଣ୍ଟଲି କଲଚର, କୋରାପୁଟର କଲଚରରେ ଆପଣ କ'ଣଟା ଦେଖେଇଛନ୍ତି ମୋତେ କୁହନ୍ତୁ। Montu Chhuria is our culture? Jojo is our culture କୋରାପୁଟର? ମୁଁ କାହାକୁ ଡିଭାଇଡ୍ କର ବୋଲି କହୁନି, but what is happening to the local artist କିଏ ବୁଝିଛନ୍ତି? ଲୋକାଲ କ୍ରାଫ୍ଟସମ୍ୟାନସିପ୍ ସେଇଟା କିଏ ବୁଝିଛନ୍ତି? ଫର୍ ଏକ୍ଜାମ୍ପଲ୍, କେରଙ୍ଗ ବୋଲିକି ଶାଢ଼ୀଟେ, ଯେଉଁଟା ଆପଣଙ୍କର ନନ୍ଦପୁରର ଇଣ୍ଟିରିୟର ଏରିଆରେ ତିଆରି ହେଉଛି, ଯେଉଁଟା ଲୋପ ପାଇବାରେ ଲାଗିଲାଣି। କେରଙ୍ଗ କପଡ଼ା ଆପଣଙ୍କର ଯେଉଁ ତିଆରି ହେଉଛି, ସେଇଟା ଲୋପ ପାଇବାରେ ଲାଗିଲାଣି। ସେଇଟା କେବେ ତ ଶୋକେସ୍ ଠିକ୍ ଠାକ୍ରେ ହେଇନି। ଆହୁରି ବହୁତ ସାରା ଜିନିଷ ଅଛି ଲୋକାଲ ଜିନିଷ ଉପରେ, ଯେଉଁଟା ଫୁଲ୍ ଫେଜ୍ରେ ତିଆରି ହେଇପାରିନି। ଆଣ୍ଡ ଆପଣମାନେ କହୁଛନ୍ତି sports. Sports, how many national level athletes ଆଜି ପର୍ଯ୍ୟନ୍ତ ପ୍ରମିନେଣ୍ଟଲି ତିଆରି ହେଲେଣି? Can you please define it? କେତେଟା ଆର୍ଟିଷ୍ଟମାନଙ୍କୁ ଆପଣମାନେ ମନିଟାରିଲି ବି ସପୋର୍ଟ କରିଛନ୍ତି? ଆଣ୍ଡ ମୋର୍ ଓଭର, ଏଠି ଗୋଟେ ଜିନିଷ ଲେଖା ହେଇଛି, exhibition in the Koraput Parab ground. ତମର ତ ପରବ ଗ୍ରାଉଣ୍ଡ ବର୍ଷକୁ ଗୋଟେ ଗୋଟେ ଜାଗାରେ ଆପଏଣ୍ଟ ହେଉଛି, ବାରା ବୁଲା ପରି ବୁଲୁଛି ତମର କୋରାପୁଟ ପରବ ଗ୍ରାଉଣ୍ଡ। ଲାଷ୍ଟ ଇୟର ତ ଯୋଉଠି ହେଇଥିଲା, ଯୋଉ ପ୍ରକାରର ମିସମ୍ୟାନେଜମେଣ୍ଟ ହେଇଥିଲା, ଯୋଉ ପ୍ରକାରର ରାସ୍ତା ବ୍ଲକେଜ ହେଉଥିଲା, ଆମ ଆଦମୀ ତାର ଜିନ୍ଦଗି ନାଇକି କାନ୍ଦି ପକେଇଥିଲା। ଇଭେନ୍ ଆକ୍ସେସିଂ ଦି ହସ୍ପିଟାଲ, ଯୋଉଟା ଫ୍ରି ଆଣ୍ଡ ଫେୟାର ପ୍ୟାସେଜ we ରହିବା କଥା, ସେଟା ବି ବାଧାପ୍ରାପ୍ତ ହେଉଥିଲା। ଆପଣଙ୍କର ଡିଷ୍ଟ୍ରିକ୍ଟର top medical college, that is Shahid Lakshman Nayak medical college ହସ୍ପିଟାଲକୁ ଆକ୍ସେସ୍ କରିବାଟା କଷ୍ଟକର ହେଇଯାଇଥିଲା। ଏଥର ଆହୁରି ଇଣ୍ଟେଲିଜେନ୍ସ ଲଗେଇକିରି ଡିଏଭି କଲେଜ ପଡ଼ିଆକୁ ଆପଣମାନେ ନେଇକି ଗୋଟେ ପଟୁ ତାର ବାଉଣ୍ଡ୍ରି ୱାଲ୍ ଭାଙ୍ଗିକିରି ଆଉ ଗୋଟେ ପଟୁ ଭିଆଇପି ବାଉଣ୍ଡ୍ରି ୱାଲ୍ ବି ଭାଙ୍ଗିଲେ, ସେଇଟା କରିଛନ୍ତି। ଆଉ କେତେଟା ଆମର ବୁଦ୍ଧିଜୀବୀ ଭାଇମାନେ, that is who belong to legal fraternity, ସେମାନେ ପିଆଇଏଲ୍ ଫାଇଲ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ କୁଆଡ଼େ ଝକ ମାରିଥିଲେ କି? ଆଉ ପିଆଇଏଲ୍ ଆକ୍ଚୁଆଲି ଷ୍ଟାଣ୍ଡ ରହିବ ତ?
ପିଆଇଏଲ୍ର କିଛି ଆଉଟପୁଟ୍ ଆଇବ ତ କି ସମଥିଙ୍ଗ ଗ୍ରେଟର ବେନିଫିଟ୍ ମିଳିଗଲେ ସାଇଲେଣ୍ଟ ବସି ପଡ଼ିବେ? ମୁଁ ଏଇଟା ମୁହଁରେ କହୁଛି, ସବୁ ଲୋକ ଦେଖୁଛନ୍ତି, କିଛି କହୁନାହାନ୍ତି। ବଟ୍ ଆପଣଙ୍କର ମୁହଁରେ ନ କହିଲେ କୌଣସି ଜିନିଷ, even the people who are suffering, they are also not speaking. ମା ପାଖରେ ଛୁଆ ଯଦି ନ କାନ୍ଦୁଛି, ଛୁଆକୁ ମା କ୍ଷୀର ଦିଏନି। ଏଇଟା ତ ନାଇଁ କି ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଉଠେଇବା କଥା, ଗଭର୍ଣ୍ଣମେଣ୍ଟ ମେସିନେରିଜକୁ ଚ୍ୟାଲେଞ୍ଜ କରିବା କଥା that they are not functioning properly. Government ମେସିନେରିଜରେ ଯେଉଁ ଟ୍ୟାକ୍ସ ପେଇଂ ସିଟିଜେନ୍ ମାନଙ୍କର ପଇସା ଇନଭେଷ୍ଟ ହେଉଛି, ସେଇଟା ଠିକ୍ରେ ୟୁଟିଲାଇଜ ହେଉଛି କି ନାହିଁ, ଆପଣଙ୍କ ପଇସା ଆପଣଙ୍କ ପାଇଁ ଠିକ୍ରେ ୟୁଟିଲାଇଜ ହେଉଛି କି ନାହିଁ, ସେଇଟା ଆପଣମାନେ କ୍ୱେଶ୍ଚନ୍ କରୁନାହାନ୍ତି। I think you are having extra money to pay the tax, due to which people are not questioning. ମୁଁ ତେଢ଼ା ଭାବରେ କହୁନି, but it is a straight cut point that what is happening with my tax paying money, what I am paying. And I have the full right to question the authorities because their salary is being paid by me, one way or the other. ଏଇ ଜିନିଷଟା ଯେତିକି ଦିନ ଯାଏ ବୁଝିପାରିବେନି, ଯେତିକି ଦିନ ଯାଏ ଆପଣମାନେ କ୍ୱେଶ୍ଚନ୍ କରିବେନି, ନିର୍ଯାତନାର ଶିକାର ହେବେ। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ୍ ପେଜ୍କୁ ଫଲୋ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। Till then, take care and be happy.